ତ ଆପଣମାନେ ଯଦି ସବସ୍କ୍ରାଇବ୍ ବଢ଼ାଇବାକୁ ଚାହୁଁଛନ୍ତି କିମ୍ବା ସବସ୍କ୍ରାଇବର କେତେ ଜଲ୍ଦି ଆପଣ ଗେନ୍ କରିବେ ବହୁତ କମ୍ ଦିନ ଭିତରେ, ସେସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ସବସ୍କ୍ରାଇବର ଟ୍ରିକ୍ ଫର୍ମୁଲା ଶେଷ ଯାଏ ଦେଖନ୍ତୁ। ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଟିକେ ବି ସ୍କିପ୍ କରିବେ, ସବୁ କିଛି ଭୁଲଭାଲ ହେଇଯିବ। ସେଥିପାଇଁ କହୁଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। Welcome back hello channel, ମୋ ନାଁ ଚନ୍ଦୁ, ଆପଣ ଦେଖୁଛନ୍ତି ଓଡିଟେକ୍ ଚନ୍ଦୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ତାଠୁ ଅଧିକ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଢ଼ାଇବାର ସବୁଠୁ ପ୍ରଥମ ଟ୍ରିକ୍ ଆପଣ ମୁଁ କହୁଛି, ଆପଣଙ୍କ ପ୍ରୋଫାଇଲ୍ କି ଫାଷ୍ଟ ଯିବେ, ୟୁଟ୍ୟୁବ୍ର ପ୍ରୋଫାଇଲ୍ କି ଯିବେ। ଦେନ୍ ତାପରେ ଡେସ୍କ୍ରିପସନ୍ ଗୋଟେ ଜାଗା ଲେଖା ହେଇଥିବ। ସେ ଡେସ୍କ୍ରିପସନ୍ ଜାଗାରେ ଆପଣ ଚାହିଁଲେ ଲେଖିପାରିବେ 100K subscriber, point ଦେଇ ଲେଖିବେ 8 ଭିଡ଼ିଓ କିମ୍ବା 10 ଭିଡ଼ିଓ। ଲେଖିପାରିବେ 1 ମିଲିୟନ୍ ସବସ୍କ୍ରାଇବର କିମ୍ବା 120 ଭିଡ଼ିଓ, ଏମିତି ବହୁତ ସାରା ଭିଡ଼ିଓ ଲେଖି ମାନେ ଡେସ୍କ୍ରିପସନ୍ରେ ଏଇ ଟାଇପ୍ର ସବସ୍କ୍ରାଇବର ଏବଂ ଭିଡ଼ିଓ ସହ ଲେଖିଲେ ଆପଣଙ୍କର ସବସ୍କ୍ରାଇବର ବଢ଼ିଥାଏ, ଯାହାଦ୍ୱାରା ଭିଡ଼ିଓ ମାନେ ଭ୍ୟୁଅର୍ ଯେଉଁମାନେ ଅଛନ୍ତି କିମ୍ବା ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ହଠାତ୍ ଜାଣିପାରିନଥାନ୍ତି କି ଏଇଟା ସତରେ ସବସ୍କ୍ରାଇବର ନା ଡେସ୍କ୍ରିପସନ୍, କିଛି କିଏ ଜାଣିପାରିନଥାନ୍ତି। ତ ବହୁତ ସାରା ଲୋକ ଭାବିଥାନ୍ତି କି ଏଇଟା ସବସ୍କ୍ରାଇବର ଆପଣଙ୍କର ବୋଲି। ସେଥିପାଇଁ ଆପଣ ସେଇଥିରୁ ବି ବହୁତ ସାରା ସବସ୍କ୍ରାଇବର ଗେନ୍ ହେଇଯାଇଥାଏ। ଆପଣଙ୍କ ଚ୍ୟାନେଲ୍ ଯେଉଁ ସବୁ ଭିଡ଼ିଓ ଆପଣଙ୍କ ଧର ଭଲ ଲାଗିଲା କେଉଁ ଅଡ଼ିଏନ୍ସକୁ, ଆପଣଙ୍କ ପ୍ରୋଫାଇଲ୍କି ଯେମିତି ହେଲେ ଭିଜିଟ୍ କରିବ। ଭିଜିଟ୍ କଲା ପରେ ଉପରେ ଡେସ୍କ୍ରିପସନ୍ରେ ଲେଖା ହେଇଥିବ 100K subscriber. ତ ସେଇଠୁ ସେ ଯାହା ବି ହେଲେ ଆପଣଙ୍କ ଭିଡ଼ିଓ ଦୁଇ ତିନିଟା ଦେଖିକି ସବସ୍କ୍ରାଇବର ଯେମିତି କରିବେ। ଇଏ ହେଲା ଫାଷ୍ଟ। ସେକେଣ୍ଡ ପଏଣ୍ଟ ଆସିଲା ଆପଣଙ୍କର ଯେଉଁ କମ୍ୟୁନିଟି ପୋଷ୍ଟ ଅଛି। କମ୍ୟୁନିଟି ପୋଷ୍ଟରେ ସବୁଠୁ ସିମ୍ପଲ୍ ଜିନିଷ ବା ସିମ୍ପଲ୍ ଟୁଲ୍ସ ଆପଣ କ୍ୱେଶ୍ଚିନ୍ କରିକି ମାନେ ଛାଡ଼ିପାରିବେ। କ୍ୱେଶ୍ଚିନ୍ ପଚାରିକି ଆପଣ ପକାଇ ପାରିବେ ଆପଣ କମ୍ୟୁନିଟି ପୋଷ୍ଟରେ। ଯେମିତି ୟୁଟ୍ୟୁବ୍ର ଲୋଗୋ କ'ଣ? ୟୁଟ୍ୟୁବ୍ର ଲୋଗୋ ଜାଣିଥିବେ, ତିନି ଚାରିଟା କଲର୍ ଦେଇଥିବ, ଗ୍ରୀନ୍ ସହିତ ୟେଲୋ, ନହେଲେ ଗ୍ରୀନ୍ ସହିତ ହ୍ୱାଇଟ୍, ନହେଲେ ରେଡ଼୍ ସହିତ ହ୍ୱାଇଟ୍, ଏମିତି ଚାରି ପାଞ୍ଚଟା ଦେଇଥିବ। ଆପଣ ସେଇଥିରୁ ଅନ୍ଦାଜ ଲଗାଇ ପାରିବେ ଯେ କେଉଁ ଟାଇପ୍ର କମ୍ୟୁନିଟି ପୋଷ୍ଟରେ ଯେତେ ସହଜିଆ ଜିନିଷ ପୋଷ୍ଟ କରିବେ, ସେତେ ଭୋଟ୍ ଆସିଥାଏ। ସେ ଭୋଟ୍ ଆସିବା ଦ୍ୱାରା ଆପଣଙ୍କ ଭିଡ଼ିଓ ଜଣେ କମେଣ୍ଟ କରିଥିବ, ସେ କମେଣ୍ଟ କରିବା ଦ୍ୱାରା ଆପଣ 100% ଆପଣଙ୍କ ଭିଡ଼ିଓରେ କିଛି ସବସ୍କ୍ରାଇବର ସେଇଥିରୁ ହିଁ ଗେନ୍ ହେଇଥାଏ। ଡେସ୍କ୍ରିପସନ୍ରୁ କିଛି ସବସ୍କ୍ରାଇବର ଆପଣଙ୍କୁ ମିଳିଥାଏ। ସେକେଣ୍ଡ ଗଲା କମ୍ୟୁନିଟି ପୋଷ୍ଟରୁ ଚାହିଁଲେ ବହୁତ ସାରା ସବସ୍କ୍ରାଇବର ମିଳିଥାଏ। ଥାର୍ଡ଼ରେ ଯେଉଁ ସବସ୍କ୍ରାଇବର ମିଳିଥାଏ, ସେଇଟା ହେଲା ଆପଣଙ୍କ ରେଗୁଲାରିଟି। ଆପଣଙ୍କ ଭିଡ଼ିଓରେ ସବୁଦିନ ଗୋଟେ ଲେଖା ଭିଡ଼ିଓ ପକାନ୍ତୁ। 100% ଆପଣଙ୍କର 30ଟା କିମ୍ବା 40ଟା ଭିଡ଼ିଓ ପକାଇ ସାରିଲା ପରେ ଆପଣଙ୍କର ଡେଲି 10ଟା ଲେଖା ସବସ୍କ୍ରାଇବର ବଢ଼ିବେ। ଏଇଟା ପୁରା ରିଏଲ୍ ଫ୍ୟାକ୍ଟ, ମାନେ ରିଏଲ୍ ଟ୍ରିକ୍। ସେଥିପାଇଁ ମୁଁ କହୁଛି, ସବସ୍କ୍ରାଇବର ବଢ଼ିବାଟା ବହୁତ ବଡ଼ କଥା ନୁହେଁ। ଫାଷ୍ଟ ଆପଣ ଷ୍ଟାର୍ଟିଂରେ 100 200 ସବସ୍କ୍ରାଇବ୍ କରିବା ବହୁତ କଷ୍ଟ। ତାପରେ 1K subscriber ହେଇସାରିଲା ପରେ ବହୁତ ସାରା ଇଜି ହେଇଥାଏ ଆପଣଙ୍କୁ ସବସ୍କ୍ରାଇବର ଗେନ୍ କରିବା ପାଇଁ। ତ ସେଥିପାଇଁ ସବସ୍କ୍ରାଇବର ବଢ଼ିବା ପଛରେ ପଡ଼ନ୍ତୁ ନାହିଁ କିମ୍ବା ଭ୍ୟୁଜ୍ ବଢ଼ିବା ପଛରେ ପଡ଼ନ୍ତୁ ନାହିଁ। ଆପଣ ସବୁବେଳେ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ, କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କରନ୍ତୁ। କଣ୍ଟେଣ୍ଟ ଯେତେ ଭଲ ହେବ ଆପଣଙ୍କର, ସେତେ ଭଲ ଭ୍ୟୁ ବନିବ, ସେତେ ଭଲ ସବସ୍କ୍ରାଇବର ବଢ଼ିବେ। ଆପଣ ଗୋଟେ ଦିନରେ ବି ଜାଣିପାରିବେନି, ହଜାର ହଜାର ସବସ୍କ୍ରାଇବର ବଢ଼ିଯିବ। ତ ଏଇ ଥିଲା କିଛି ଇନଫର୍ମେସନ୍। ସବସ୍କ୍ରାଇବ୍ ବଢ଼ିବାର ସବୁଠୁ ବେଷ୍ଟ ତରିକା ହେଉଛି ଆପଣ ରେଗୁଲାରିଟି ଭିଡ଼ିଓ ଅପଲୋଡ଼ କରନ୍ତୁ ଆପଣଙ୍କ ଚ୍ୟାନେଲରେ, ସେଇ ଭିଡ଼ିଓରୁ ସବସ୍କ୍ରାଇବର ବଢ଼ିଥାଏ। ତ ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଯେମିତି ହେଲେ କରନ୍ତୁ। ତା ସହିତ ଗୋଟେ ଛୋଟ କମେଣ୍ଟ କରନ୍ତୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓକୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ।